ମତେ ବାସ୍ତବରେ ପରିଣତ କରିବାକୁ ହବ। ଆଜିଠୁ, କେବେଠୁ ତମେ ମୋ ସ୍ତ୍ରୀ। ମିଛ ଖେଳ। I love you, Somesh.
ମୋର ଭୁଲ ହେଇଯାଇଛି ସୋମେଶ, ମତେ ଛାଡ଼ି ଦିଅ।
ଦୁଇ ଜଣ ଅତି ପରିଚିତ, ଅତି ଲୋକପ୍ରିୟ ଯାତ୍ରା ଜଗତର ବ୍ୟକ୍ତିତ୍ୱଙ୍କୁ ବର୍ତ୍ତମାନ ମୁଁ ଆମ ସହିତ ସାମିଲ ହେବା ପାଇଁ ଅନୁରୋଧ କରିବି। ଜଣେ ପପୁଲାର ସଂଳାପକାର, ଲେଖକ ହର ବାରିକ ମହୋଦୟ, ଆଉ ଜଣେ ପପୁଲାର ଡିରେକ୍ଟର, ନିର୍ଦ୍ଦେଶକ ବିଜୟ ଦାସ ମହୋଦୟ। ବିଜୟ ବାବୁ, ହରବାବୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଉଠ ଜାଗ ଓଡ଼ିଶାର ଆଜିର ଅଧ୍ୟାୟକୁ। ଆଜି ଆମର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ଦୁଇ ପ୍ରକାର ଥିବେ। କିଛି ଯେଉଁମାନେ ବହୁତ ଯାତ୍ରା ଦେଖନ୍ତି, ଯାତ୍ରାକୁ ବହୁତ ଭଲ ପାଆନ୍ତି। ହରବାବୁ, ଆମେ କଥା ହେଉଥିଲେ ଯାତ୍ରାର ବଦଳୁଥିବା ଟ୍ରେଣ୍ଡ ବିଷୟରେ, କେତେବେଳେ ଟେକ୍ନିକାଲିଟିଜ୍ର ଆଡ଼ଭାନ୍ସ ଷ୍ଟେଜ୍, କେତେବେଳେ ଷ୍ଟୋରି ଲାଇନ୍ ଯାହା ଆପଣ ବହୁତ କଣ୍ଟେମ୍ପୋରାରୀ ସବଜେକ୍ଟ ୟୁଜ୍ କରୁଛନ୍ତି। ଆଜିକାଲି କିନ୍ତୁ ଗୋଟେ ନୂଆ ଜିନିଷ ଆଡ଼୍ ହେଇଯାଇଛି ଯାତ୍ରାରେ, ସେଇଟା ହେଉଛି ସେଲିବ୍ରିଟି ମାନଙ୍କର ଏଣ୍ଟ୍ରି, ଯାହାକୁ ନେଇକି ମାର୍କେଟରେ ବହୁତ ଚର୍ଚ୍ଚା। କାରଣ କ'ଣ?
ମୁଁ ଗୋଟେ କଥା କହିବି ଯେ ପ୍ରାକ୍ଟିକାଲି କଳାକାର କେଉଁ କେଉଁ ଫିଲ୍ଡରେ କାମ କରୁଛି ସେଇଟା ବଡ଼ କଥା ନୁହଁ। ଗୋଟେ ଭଲ କଳାକାର ସବୁ ଫିଲ୍ଡକୁ ଆସିବା ଦରକାର। ସେ ଯାତ୍ରା କରୁ, ସିନେମା କରୁ, ସିରିଏଲ୍ କରୁ, ଗୋଟେ ଭଲ କଳାକାରର ଡିମାଣ୍ଡ ସବୁ ଜାଗାରେ ଅଛି, ସବୁ ଦର୍ଶକଙ୍କ ପାଖରେ ଅଛି। ଇଏ ଗୋଟେ କାରଣ ହେଇପାରେ। ଆଉ ଗୋଟେ କାରଣ ହେଉଛି ଯେ ଦର୍ଶକ ଯିଏ ଲାଇଫ୍ରେ ଦେଖୁଛି କଳାକାରକୁ, ସେ ଯାତ୍ରାକୁ ଭଲ ପାଉଛି। ଯେଉଁମାନେ ପରଦାର କଳାକାର, ସେମାନେ ଟିକେ ଲାଇଭ୍କୁ ଆସନ୍ତୁ, ତାକୁ ସାମ୍ନାରେ ଦେଖିଲେ ଦର୍ଶକ ଆହୁରି ଖୁସି ହେବ, ତାର ଆଙ୍ଗଜାଇଟି ବଢ଼ିବ। ଆଉ ଲୁଚି ହୋଇଥିବା କଥାଟା ଏଇଆ, ବ୍ୟବସାୟର ଫାଇଦା ହେବ ପ୍ରଯୋଜକମାନଙ୍କୁ ଆଉ ଲୋକପ୍ରିୟତା ବଢ଼ିବ ଯାତ୍ରାର।
ସେଇ ଧାରାରେ ବର୍ତ୍ତମାନ ଆପଣ କାହାକୁ ଡାକିବା ପାଇଁ ଚାହିଁବେ?
ଆମ ପାଖେ ଅଛନ୍ତି ଇଷ୍ଟର୍ଣ୍ଣ ରେଡ଼୍ର ନାୟକ ଅଛନ୍ତି, ନାୟିକା ଅଛନ୍ତି, ବିଶେଷ କରି ଖଳନାୟକ ଅଛନ୍ତି। ଖଳନାୟକର ଟ୍ରେଣ୍ଡଟା ଆଜିକାଲି ଟିକେ ଭାରି ଦମଦାର ଅଛି ଦର୍ଶକମାନଙ୍କ ପାଇଁ।
ଜୋରସୋର ଚାଲିଛି,
ଖଳନାୟକର ଖଳନାୟିକାଟା ଯେତେ ମଜବୁତ, ହିରୋ ହିରୋଇନଙ୍କର ଲୁହ ସେତେ ମଜବୁତ। ଆଉ ଲୁହ ଆଉ ଖଳନାୟକର ଯେଉଁ କାରନାମା, ତାରି ଭିତରେ ସବୁବେଳେ ଯାତ୍ରା ଖେଳ ହୁଏ।
ବାପା, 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 ଏ ଶେଫାଳି, ଚାଲ ଆମେ ବାପାଙ୍କ ପଛେ ପଛେ ଚାଲିଯିବା। ତାଙ୍କ ପାଖରେ ତମେ ମୁଁ ବର କନ୍ୟା ଏଠି ହେଇଗଲେ ସେ ସବୁ ବୁଝିଯିବେ। ଶେଫାଳି, ଆମକୁ କ୍ଷମା କରିଦେବେ, କ୍ଷମା କରିଦେବେ ଶେଫାଳି। ଚାଲ ଆମେ ବାପାଙ୍କ ପଛେ ପଛେ ଯିବା, ଚାଲ ଚାଲ।
ମୁଁ ପର ସ୍ତ୍ରୀ ସୋମେଶ, ମୁଁ ବାହା ହେଇସାରିଛି, ମୋ ସ୍ୱାମୀ ଅଛନ୍ତି। ଆଉ ତମ ସହିତ ଯାହା ସବୁ ଘଟିଗଲା ସେସବୁ ଖେଳ ଥିଲା, ମିଛ ଖେଳ।
ଖେଳ? ମିଛ ଖେଳ? ତମର ଏଇ ଖିଆଲି ଖେଳ ମୋ ଜୀବନକୁ, ମୋ ପରିଚୟକୁ, ମୋର ସବୁ ସମ୍ପର୍କକୁ ନେଇ ଏମିତି ଗୋଟେ ନୂଆ ଜାଗାରେ ଠିଆ କରିଛି ଯେ ଆଜି ସେଇ ଖେଳକୁ ମତେ ବାସ୍ତବରେ ପରିଣତ କରିବାକୁ ହବ। ଆଜିଠୁ, କେବେଠୁ ତମେ ମୋ ସ୍ତ୍ରୀ। ମିଛ ଖେଳ। I love you, Somesh.
ମୋର ଭୁଲ ହେଇଯାଇଛି ସୋମେଶ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ତମ ପାଇଁ ମୁଁ ସିନା କଥାରେ କଥାରେ ତମ ସ୍ୱାମୀ, ଆଉ ଖେଳରେ ଖେଳରେ ଆମ ସଂସାର। ହେଲେ ଏବେଠୁ ବିଶ୍ୱାସରେ ବିଶ୍ୱାସରେ ତମେ ମୋ ସ୍ତ୍ରୀ ହବ। ସତକୁ ସତ ତମେ ମୋ ସହିତ ସଂସାର କରିବ ସେପଳେ।
ବାପା, ବାପା, ମୁଁ ମାନୁଛି ବାପା, ମୁଁ ଭୁଲ କରିଛି। ମୁଁ ଯୋଉ ଭୁଲ କରିଛି, ମୋ ଭୁଲର କେବେ ବି କ୍ଷମା ନାହିଁ। ତଥାପି ମୁଁ ତମ ଝିଅ ବାପା। ଏତେ ବଡ଼ ବିପଦରେ ପଡ଼ିଥିବା ତମ ଝିଅକୁ ତମେ ସାପ। ମୋ ଭୁଲ ପାଇଁ ମୁଁ କ୍ଷମା ମାଗୁଛି ବାପା, ମତେ କ୍ଷମା କରିଦିଅ। ତମ ଝିଅକୁ ଏ ବିପଦରୁ ଉଦ୍ଧାର କର ବାପା, ମତେ ଉଦ୍ଧାର କର।
ତମ ବାପା, ମୋ ବାପା, ଯିଏ ଆମକୁ ଏଇ ପୃଥିବୀକୁ ଆସିବାକୁ ପ୍ରଥମ ପ୍ରତିଶ୍ରୁତି ଦେଲେ, ପ୍ରଥମ ଛୁଆଁ ଦେଲେ, ପ୍ରଥମ ବିଶ୍ୱାସ ଦେଲେ, ସେଇମାନେ ଆମ ପାଇଁ ଅଗ୍ନି, ବ୍ରାହ୍ମଣ, ଦଶ ଦିଗପାଳ। ସେଇମାନେ ଆମ ପାଇଁ ଆଠ କଳସ, ସାତ ଦୀପ, ବ୍ରାହ୍ମଣ ମନ୍ତ୍ର। ସେଇମାନେ ଆମ ପାଇଁ ବାହାବେଦୀ, ଦୋଳ ମୁକୁଟ, ତେଲିଙ୍ଗି ବାଇଦ।
ନାଇଁ।
ଏଇଠି ଏଇ ଘରେ ଆମର ବାହାଘର ହବ ଶେଫାଳି।
ନାଇଁ, ନାଇଁ।
ହାତକୁ ହାତରେ ଧରି ଏଇମାନଙ୍କ ଚାରି ପାଖେ ଆମେ ସାତ ଘେରା ବୁଲିଗଲେ
ଛାଡ଼ି।
ସାତ ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ହେଇଯିବା ଶେଫାଳି।
ନାଇଁ, ମତେ ଛାଡ଼ିଦିଅ।
ଆସ।
ନାଇଁ, ମତେ ଛାଡ଼ିଦିଅ।
ଆସ ଶେଫାଳି।
ନାଇଁ।
ମିଛ ଖେଳ, ମିଛ ଖେଳ।
ଛାଡ଼ିଦିଅ ମତେ, ଛାଡ଼ ମତେ, ଛାଡ଼ ମତେ।
ତମେ କ'ଣ ଏକା ନାଚି ଜାଣିଛ, ଗାଇ ଜାଣିଛ, କହି ଜାଣିଛ ନା କ'ଣ? ମୁଁ ବି ନାଚି ଜାଣିଛି ବା। ଏଇ ଶୁଣ, ମୁଁ କହୁଛି ଶୁଣୁନ। ରାସ୍ତା କଡ଼େ ଖାଇବାକୁ ନ ପାଇ ହାତ ପତେଇ ଭିକ ମାଗୁଥିଲି, ଫୁଟପାଥରେ ଶୋଉଥିଲି। ଶାଶୁ ମୋତେ ଘରକୁ ଆଣିଲେ, ପାଠ ପଢ଼େଇଲେ, ମଣିଷ କଲେ, ଆଉ ଏ ଘରର ଜ୍ୱାଇଁ କଲେ। ଜ୍ୱାଇଁ ପୁଅ ନାଁରେ ମୋତେ କ୍ରୀତଦାସ କରିଦେଲେ। ଜାଣିଛ, ମଣିଷ ମାରିବା ପାଇଁ ମୁଁ ଏ ଘରେ ଚାକିରିଟିଏ ପାଇଲି। କେତେ ମଣିଷ ମାରିଛି ଜାଣିଛନ୍ତି? ତମେ ଖାଲି କହି ଜାଣିଛ ନା?
ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ ଆମେ ଡେଡିକେଟ୍ କରିଥିଲୁ ଆମ ଯାତ୍ରା କଳାକାରମାନଙ୍କ ପାଇଁ, ଯେଉଁମାନେ ରାତି ରାତି ଉଜାଗର ରହିକି ଆମକୁ ମନୋରଞ୍ଜନର ଖୋରାକ ଯୋଗାନ୍ତି। ତେଣୁ ତାଙ୍କର ଆମ ସୋସାଇଟି ପ୍ରତି ଦାନକୁ, ତାଙ୍କର ଏଇ ପରିଶ୍ରମକୁ ଆମେ ଭୁଲିଯିବା କଥା ନୁହେଁ। ସବୁବେଳେ ସେମାନଙ୍କୁ ଆମେ ସମ୍ମାନ କରିବା। ଆଉ ଯେତେବେଳେ ବି ଆପଣଙ୍କୁ ଅବସର ମିଳୁଛି, ଯାଇକି ଯାତ୍ରା ଦେଖନ୍ତୁ। ଏଇ ଇଣ୍ଡଷ୍ଟ୍ରି ଆପଣମାନଙ୍କ ସପୋର୍ଟ ଚାହୁଁଛି। ଆଜି ଆପଣ ଟିଭିରେ ଯାତ୍ରା ଦେଖି ଖୁସି ହେଉଛନ୍ତି, ହୁଏତ କାଲି ସିନେମା ଠାରୁ ବି ଅଧିକ ବଡ଼ ପ୍ଲାଟଫର୍ମ ଯାତ୍ରା ବୋଲି ପ୍ରମାଣିତ କରିବେ ଏଇ କଳାକାରମାନେ। ଆଶା କରୁଛି ସବୁବେଳେ ଆପଣମାନେ ଏମିତି ଆମକୁ, ଆମ ଭିଉଅର୍ସମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଥାନ୍ତୁ। Thank you. ଆଉ ଏଥିସହିତ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଟପିକ୍ ସହିତ, କିଛି ନୂଆ ଗେଷ୍ଟ ସହିତ, ଗୋଟେ ପଜିଟିଭ୍ ଥଟ୍ ସହିତ ନେକ୍ସଟ ଏପିସୋଡରେ ଦେଖା ହେବ। ସେ ପର୍ଯ୍ୟନ୍ତ ମୋ ପ୍ରିୟ ଓଡ଼ିଶାକୁ ବିଦାୟ ନେଉଛି। ନମସ୍କାର।
ଉଠ ଜାଗ